ମା ଲକ୍ଷ୍ମୀଙ୍କର ଗୁପ୍ତ ସଂକେତ। ମାତା ଲକ୍ଷ୍ମୀଙ୍କର କେତେ ଗୁଡ଼ିଏ ସଂକେତ ଆମେ ଜାଣିପାରି ନଥାଉ। ଶୋଇବା ସମୟରେ କିଛିଟା ସ୍ୱପ୍ନ ଦ୍ୱାରା ମାତା ଲକ୍ଷ୍ମୀଙ୍କର ସଂକେତ ମିଳିଥାଏ, ଯାହାଦ୍ୱାରା ବ୍ୟକ୍ତିର ସମସ୍ତ କଷ୍ଟ ଦୂର ହେବା ସହ ଧନ ବୃଦ୍ଧି ହୁଏ। ତେବେ ଚାଲନ୍ତୁ ଜାଣିବା ସେହି ସଂକେତ ଗୁଡ଼ିକ ଯାହା ମହାଲକ୍ଷ୍ମୀ ଆମକୁ ଦେଇଥାନ୍ତି। ଯଦି ଶରୀରର ଡାହାଣ ଭାଗରେ କୁଣ୍ଡାଇ ହୁଏ, ଏହାର ଅର୍ଥ ଧନ ବୃଦ୍ଧି ହେବାର ସମ୍ଭାବନା ରହିଛି। ସ୍ୱପ୍ନରେ ଯଦି କୋର୍ଟରେ କୌଣସି ଦୋଷୀ ନିର୍ଦ୍ଦୋଷ ହେବାର ଦେଖନ୍ତି, ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଟଙ୍କା ଦେବା ନେବା କରୁଥିବା ସମୟରେ ଯଦି ହାତରୁ ଖସି ପଡ଼େ, ଏହା ଧନ ଲାଭ ହେବାର ସଂକେତ ହୋଇଥାଏ। ଯଦି ସ୍ୱପ୍ନରେ ହୀରା ମୋତି, ସୁନା ଚାନ୍ଦି ଦେଖନ୍ତି, ତାହେଲେ ମା ଲକ୍ଷ୍ମୀ ସବୁଦିନ ଆପଣଙ୍କ ଘରେ ବାସ କରିବେ। ସ୍ୱପ୍ନରେ କୁମ୍ଭାର କଳସ ଗଢ଼ୁଥିବାର ଦେଖିଲେ ଶୁଭ ହୋଇଥାଏ। ଯଦି କୌଣସି ମହିଳା ବିବାହ ପାଇଁ ସଜବାଜ ହେଉଥିବାର ଦେଖନ୍ତି, ତେବେ ଧନହାନିରୁ ରକ୍ଷା ମିଳିବ। ଯଦି ସକାଳୁ ସକାଳୁ ଭିକାରୀ ମାଗିବା ପାଇଁ ଆସନ୍ତି, ତେବେ ଏହା ଶୁଭ ହୋଇଥାଏ। ମନେ ରଖନ୍ତୁ, ଦ୍ୱାରକୁ ମାଗିବାକୁ ଆସିଥିବା ଗରିବ କିମ୍ବା କୌଣସି ବ୍ୟକ୍ତିଙ୍କୁ ଖାଲି ହାତରେ ଫେରାନ୍ତୁ ନାହିଁ। ଏହା ଅଶୁଭ। ନିଜର ସାମର୍ଥ୍ୟ ଅନୁଯାୟୀ ଦାନ କରନ୍ତୁ। ସ୍ୱପ୍ନରେ ଯଦି କାହାକୁ ଚେକ୍ ଦେଉଥିବାର ଦେଖନ୍ତି, ତାହେଲେ ବ୍ୟବସାୟରେ ଲାଭ ହେବାର ସମ୍ଭାବନା ରହିଛି। ଠାକୁର ଘରେ ଭଗବାନଙ୍କ ପାଖରେ କିଛି ଟଙ୍କା ରଖିଲେ ଶୁଭ ହୋଇଥାଏ। ଏହାଦ୍ୱାରା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ତେବେ ଏହିସବୁ ମା ଲକ୍ଷ୍ମୀଙ୍କ ଆଗମନର ସଂକେତ ହୋଇଥାଏ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.